ଗର୍ଲଫ୍ରେଣ୍ଡ ପାଇଁ ଲୁଟ୍ ଉଦ୍ୟମ। ପ୍ରେମିକାକୁ ଇମ୍ପ୍ରେସ୍ କରିବାକୁ ହୋଇଛି ଭରପୁର ପ୍ରୟାସ। ପ୍ରଥମେ ଦେଖିନିଅନ୍ତୁ ଏ ଭିଡିଓଟିକୁ। ମୁହଁରେ କପଡ଼ା, ହାତରେ ଶାବଳ, ପୁଣି ବନ୍ଦ ସଟର ଟେକିବାକୁ କେମିତି ଉଦ୍ୟମ କରୁଛି ଏ ଯୁବକ ଜଣଙ୍କ। ଅବଶ୍ୟ ଲୁଟ୍ ପୂର୍ବରୁ ମଇଦାନ ଛାଡ଼ି ଏମାନେ ଚାଲି ଯାଇଥିଲେ। ସୂଚନାରୁ ଜଣାପଡ଼ିଛି ଯେ 1500 ଟଙ୍କାରେ ଭଡ଼ା ଗାଡ଼ି ନେଇ ମାର୍କେଟ ଉପରୁ ଲୁଟ୍ ଉଦ୍ୟମ କରିଥିଲେ ଏହି ଯୁବକମାନେ। ହେଲେ ଲକ୍ଷ୍ୟରେ ବିଫଳ ହେବା ପରେ ଖୋଲି ଯାଇଥିଲା ସେମାନଙ୍କ ସବୁ ଗୁମର। ନାବାଳକ ନିଜ ଗର୍ଲଫ୍ରେଣ୍ଡକୁ ମୋବାଇଲ ଉପହାର ଦେବା ପାଇଁ କରିଥିଲା ଲୁଟ୍ ଉଦ୍ୟମ। ତିନି ନାବାଳକ ଗାଡ଼ି ଭଡ଼ା କରି ଆସିଥିଲେ ଲୁଟ୍ କରିବାକୁ।
ସେଠିକାର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, CCTV ଅନ୍ୟାନ୍ୟକୁ ଆଧାର କରିକି ଏ ଚାରିଜଣ ଲୋକକୁ, ପିଲାଙ୍କୁ ଅଟକ କରି ରଖାହେଇଥିଲା ଏବଂ ଯେହେତୁ ସେମାନେ ମାଇନର ଥିଲେ, ତାଙ୍କୁ ତାଙ୍କ ବାପାଙ୍କୁ ନୋଟିସ୍ ଦେଇକି ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ଆଉ ସେଥିରେ ବ୍ୟବହୃତ ହୋଇଥିବା ଗୋଟେ କାର୍ଟେ ବି ଜବତ ହୋଇଛି।
ମେ 29 ତାରିଖ ରାତି 1:30 ବେଳର ଏ ଘଟଣା। କପ୍ତିପଦା ଥାନା ଅଞ୍ଚଳର ତିନି ନାବାଳକ ତଳିଆ ଅଞ୍ଚଳର ଡ୍ରାଇଭର ଅଜୟ ଦଳେଇକୁ 1500 ଟଙ୍କା ଭଡ଼ାରେ ବାଲେଶ୍ୱର ଯିବେ ବୋଲି କହିଥିଲେ। ପରେ ଡ୍ରାଇଭର ଅଜୟ ତାଙ୍କ ମାଲିକଙ୍କ ଘରୋଇ ଗାଡ଼ିରେ ନାବାଳକମାନଙ୍କୁ ନେଇ ବାହାରିଥିଲେ। ଆଉ ଉଦଳା କୃଷକ ବଜାର ନିକଟରେ ସମ୍ପର୍କୀୟଙ୍କ ଘରୁ ଟଙ୍କା ଆଣିବେ କହି ସେମାନେ ଗାଡ଼ିରୁ ଓହ୍ଲାଇ ଶାବଳରେ ମୋବାଇଲ ଦୋକାନ ସଟର ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ଯାହାର CCTV footage ସାମ୍ନାକୁ ଆସିବା ପରେ ଖୋଳତାଡ଼ କରିଥିଲା ପୋଲିସ। ସେପଟେ କାର ମାଲିକ ଓ ଗାଡ଼ି ଡ୍ରାଇଭର ଏ ଘଟଣାକୁ ନେଇ କ'ଣ କହିଛନ୍ତି ଶୁଣନ୍ତୁ।
ସେ ଆକ୍ଚୁଆଲି ମୋ ସାଙ୍ଗ ଗୋଟେ ବାରିପଦା ନେଇକି ଯାଇଥିଲା, ଆଉ ତାପରେ ଆସିକି କେତେବେଳେ ସିଏ ସେ ଗାଡ଼ି ନେଇକି ପଳେଇଛି, ସେ ଆଉ ମୋତେ ଜଣେଇ ନାହିଁ କିଛି। ସେ ଗୋଟେ କ'ଣ କାମ କହିଥିଲା ମୋତେ, କୁଆଡ଼େ ଯିବ ବୋଲି, ମା ଦେହ ଖରାପ ନା କ'ଣ, ଜେଜେବାପା କତିକି ଯିବି ପଇସା ଆଣିତେ, ଏମିତି କ'ଣ କହିଥିଲା ମୋତେ। କିନ୍ତୁ ମୋର ଟିକେ ନେଟୱାର୍କ ଥିଲା, ମୁଁ ରାୟଗଡ଼ାରେ ଥିଲି, ମୁଁ କିଛି କ୍ଲିୟର ଶୁଣିପାରିଲିନି। ମୁଁ ଯାହା ହେଇଛି ଗଲେ ସକାଳୁ ଦେଖିବା କୁଆଡ଼େ ଯିବୁ କିସ କରିବୁ, ଏଇନା ତୁ ଆଉ ମୋତେ କିଛି କହନି, ମୁଁ ଟିକେ ଦୂରରେ ଅଛି, ମୁଁ ପହଞ୍ଚେ। ତାପରେ ପହଞ୍ଚିଲା ପରେ ବି କିଛି ନାହିଁ, ସବୁ ତା ପରଦିନ ବି କିଛି ନଥିଲା ଖବର ସବୁ। ତା ପରଦିନ 2 ଦିନ ପରେ ଜଣାପଡ଼ିଲା ଯେ ଏଭଳିଆ ସବୁ ଘଟଣା ଘଟିଛି। ଆଉ ଜଣାଲା ପରେ ମୁଁ ଯେତେବେଳେ ଇନଫର୍ମେସନ୍ ପାଇଲି, ମୁଁ ନିଜେ ନେଇକି ଡ୍ରାଇଭରକୁ ଥାନାରେ ହ୍ୟାଣ୍ଡ ଓଭର କରିଛି।
ମୋତେ କହିଲେ ଯେ ଆସ, ତିନିଟା ପିଲା ଅଛନ୍ତି, ତାଙ୍କୁ ଆଣିତେ ଯିବା ଗେଣ୍ଡାଗଡ଼ିଆ ପାଖରେ, ଆଉ ଯିବା ବାଲେଶ୍ୱର, ଜେଜେବାପାଙ୍କ ଘରୁ ପଇସା ନେଇକି ବାଲେଶ୍ୱର ଯିବା। ସେଟା ମୁଁ ଜାଣିନଥିଲି ଚୋରି କରିବେ ବୋଲି। ମୋତେ କହିନେଲେ ଜେଜେବାପା ପଇସା ଦେବେ ଆଉ ସେଇ ମ୍ୟାଟର ଆମେ ଯିବା।
ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, OTV।